ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କର ଅତି ପ୍ରିୟ ଦହିବରା। ଯେତେ ଥର ଖାଇଲେ ବି ମନ ଭରେନି। ଆଗକୁ ତ ରଜ ଆସୁଛି, ବନାନ୍ତୁ ଅତି ନରମ ସୁଆଦିଆ ଦହିବରା। ଖାସ୍ କରି ଖରାଦିନେ ତ ଦହିବରା ଖାଇବାର ମଜା ହିଁ ଅଲଗା। ଆଜିର ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଦହିବରା ବନେଇବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରିକୁ 5ରୁ 6 ଘଣ୍ଟା ହେଲା ବତୁରେଇକି ରଖିଛି। ତାପରେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ବିରିକୁ ପାଣିରେ ଛାଣି ଛାଣିକି ମିକ୍ସିଂ ଜାର୍ରେ ଦେଇଦେବା। ଦହିବରା ବନେଇବା ପାଇଁ ଆମେ ବିରିକୁ ବହଳିଆ କରିକି ବାଟିବା, ଏହାକୁ ଚିକଣ କରିକି ବାଟିବା। ଏଇଠି ବିରି ବଟାକୁ ବାଟିକି ଗୋଟେ ବଡ଼ ଜାଗାରେ ରଖିଦେଇଛି ଦେଖନ୍ତୁ। ଏବେ ୟାକୁ ଗୋଟେ ଡାଇରେକ୍ସନରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଯେଉଁଥିପାଇଁ କି ବରା ଆମର ଛାଣିବା ବେଳେ ଫୁଲିବ ଆଉ ସ୍ପଞ୍ଜି ବନିବ। ଆଉ ବନେଇବା ପାଇଁ ସୋଡ଼ାର ୟୁଜ୍ କରିବେନି, ସେଥିପାଇଁ ନିହାତି ଭାବରେ ଆପଣମାନେ ବିରିକୁ ଭଲ ଭାବରେ ମିଶାଇବେ। ଏବେ ଆମେ ବିରି ବଟାକୁ କଭର କରିକି ଅଧଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଡେକ୍ଚି ନେଇଛି, ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଏହାକୁ ମିଶାଇଦେବା। ଏପଟେ ଦେଖନ୍ତୁ, ଏଠି ମୁଁ 600 ଗ୍ରାମର ଫ୍ରେଶ୍ ଦହି ନେଇଛି। ଦହିରେ ପାଣି ମିଶାଇବା ପୂର୍ବରୁ ଦହିକୁ 2-3 ମିନିଟ୍ ଥର ପାଇଁ ହ୍ୟାଣ୍ଡ ୱିସ୍କରରେ ମିକ୍ସ କରିନେବା। ଦହିରେ ପାଣି ଦେଇ ସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଚିନି, ଭଜା ଜିରା ଗୁଣ୍ଡ, ଭଜା ହୋଇଥିବା ଲଙ୍କା ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଦହି ପାଣିର କନସିଷ୍ଟେନ୍ସି ଦେଖନ୍ତୁ, ନା ବେଶୀ ମୋଟା ନା ବେଶୀ ପତଳା ହୋଇଛି। ଅଧଘଣ୍ଟା ପରେ ଦେଖନ୍ତୁ ଏଠି ବିରି ବଟା ଫୁଲି ଯାଇଛି। ଏବେ ୟାକୁ ଆଉ ଥରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ଛେଚା ଦେଇଦେବା, ଗୋଟେ ଚାମଚ ଗୋଟା ଜିରା, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ବରା ଛାଣିବା ପାଇଁ ଦେଖନ୍ତୁ କଢ଼େଇରେ ତେଲ କିଛି ଦେଇକି ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଆମେ ବରାକୁ ବନେଇବା ଆଉ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏପଟେ ଦେଖନ୍ତୁ ଆମର ବରା ଗୁଡ଼ାକ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏହି ଗରମା ଗରମ ବରାକୁ ଏବେ ସାଙ୍ଗେ ସାଙ୍ଗେ ଲୁଣ ପାଣିରେ ପକାଇବା। ଏମିତିଆ ସବୁ ବରାକୁ ଛାଣିକି ଲୁଣ ପାଣିରେ ଦେଇଦେବା। ଏପଟେ ଦେଖନ୍ତୁ ବରାକୁ ହାଲକା ଦୁଇ ହାତ ପାପୁଲିରେ ବରାକୁ ରଖିକି ପ୍ରେସ୍ କରିଦେବେ। ତାପରେ ଏହି ବରାକୁ ଦହି ପାଣିରେ ଦେଇଦେବା। ବରାକୁ ଆହୁରି ଟେଷ୍ଟି ବନେଇବା ପାଇଁ ତଡ଼କା ଲଗାଇବା। ଏଠି ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। 4-5ଟି ଶୁଖା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମର ଗରମା ଗରମ ଫୁଟଣକୁ ଦହି ଉପରେ ଦେଇଦେବା। ଦହିବରା ଦେଖନ୍ତୁ କେମିତି ଜୁସି ଲାଗୁଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ତ ଆପଣମାନେ ମଧ୍ୟ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।